କାଇଁ ଏମିତି ପେଲି ହଉଛ?
ପେଲି ହଉଛି, ଆଗକୁ ଆଉ ପେଲି କଣ ବଙ୍କା ହେଇଛି। ଏ ବଲ୍ଲ ହେଇଯାଇଛି, କାଳିଆ ଧର ବଲ୍ଲ। ଆସନ୍ତାକୁ 7ଟା ଯାତ୍ରା ପାଟି କରୁଛି ନା, 7ଟା କାହିଁକି କମି ଯାଉଛି, 7ଟା ନୁହଁ।
ଆଉ ଦି ଚାରିଟା ପଡିବ।
ଏକାଥରେ 17ଟା ଯାତ୍ରା ପାଟି କରିବି। ଯେତେ ସବୁ ସୁନ୍ଦର ସୁନ୍ଦର ଟୁକୁଲି ଅଛନ୍ତି, ସମସ୍ତଙ୍କୁ ଟଙ୍କା ଦେବି, ବୁକ୍ କରିବି। ଯାଉ ମୋର ଯେତେ ସବୁ ଜମି ସବୁ ବିକିବି, ସାହୁ ଭାଉଜକୁ ବୁକିଂ କରିବି। ନା, ପିଚଣା ଉଡ଼ିବ, ମାରି ପକେଇବି। ତାକୁ ରଖିଲେ ମୁଁ କଣ୍ଟ୍ରୋଲ କରିପାରିବି, ତାକୁ ମୁଁ କଟ୍ କରିବି। ଆଉ ତମେ ରହିଲେ ହବ ନା? ତମେ ଯୋଉ ମୁଖ୍ୟ ହିରୋଇନ ହବ, ସେତେ ଟଙ୍କା ନାଗିବ, ମୁଁ ତମକୁ ଦେବି। ତମେ ଜାଣିଛ, ମୋର 150 ବର୍ଷ ଚାଲିଛି।
ମୁଁ ସବୁ ଚାଲିଛି।
ଜାଣିନା, ପୁରୀ କୋଲକାତା ଧଉଳି ଏକ୍ସପ୍ରେସ ଯୋଉ ଲମ୍ବା ବସ୍ ଗୁଡା, ଏସି ବସ୍ କାର?
ସେ ଲମ୍ବା ବସ କାର?
ସେ ବସ୍ ମୋର। ମୁତିଛି।
ହଁ।
ମୁତିଛି, ମୁତି।
ହଁ ବା।
ମୁତି ଯୋଉ ଉଡ଼ାଜାହାଜ ଉଡ଼ାନ୍ତି, ସେ ହେଲିକପ୍ଟର ମୋର।
ସେଟା ବି ତମର?
ମୋଦିଜୀ ମୋ ଠାରୁ ଭଡ଼ା ନଉଛନ୍ତି। ପରଦେ ମୋ ଫୋନ ପ୍ଲେସ୍ କୁ ଛାଡୁଛନ୍ତି ଜାଣିଛ, 542 ଟଙ୍କା ପୁରା ସତ। ଆଉ ଏ ଗୋଟେ ସୁବର୍ଣ୍ଣ ସୁଯୋଗ, କାଇଁ ହାତଛଡ଼ା କରିବ? ତମେ ନବ କି?
କଣ?
ନବ?
କୋଉଟା?
ନବ ଭଡ଼ାରେ?
ନା।
ତମର ନାହିଁ।
କୋଉଟା?
ଲୋ, କାଇଁ ନା ଅଛି, ତମର ସାହସ ନାହିଁ।
ତମେ ଠିକ କହିଛ, ମୋର ସାହସ ନାହିଁ।
ଏ ମୁଁ ଜାଣିଛି, ତମେ ଯେମିତି ଓଲେଇ ଆଇ ଭଳିଆ ହଉଛ। ଲୋ ବାପ, ଏ କଲମ ଛାଡା ଟଙ୍କା ତ ହେଲା ହେଲା ଏଇନୁ ବାବୁ ହେଲେ ତମ ଅଣ୍ଡରା ଅଣ୍ଡରା ତମ ସ୍ୱାମୀ ତାଙ୍କ ଘରେ ତମେ ଆଗକୁ ଟିକେ ଷ୍ଟେପ ନେଇପାର।
ତମ ଭାଇ ତମ କଥା କିଛି ବୁଝୁନାହାନ୍ତି ଆଉ।
ବୁଝିବା କେମିତି, ଲଙ୍ଗଳା ମୁଣ୍ଡା ହେଲାଣି, ହଳ କରିବ କେମିତି ନୂଆ ଆଉ ନନା ସିନା ବୁଢା ହେଲେଣି, ତମର ବା ସବୁ ଠିକ ଠାକ ଅଛି। କିରେ, ତମେ କାହିଁ ତମ ମୁଣ୍ଡା ସବୁ ସୁସ୍ଥ କରୁଛ ନୂଆ ଆଉ? ତମେ ଟିକେ ମଝିରେ ମଝିରେ ଆଣିକି ଦଉନା।
ନଉଛି ନଉଛି। ତମ ଭାଇ ଘରେ ନଥିଲା ବେଳେ ଛାତ ଉପରେ ଯାଇକି ନଉଛି।
ଏ, ମୁଁ ଦେଖିଛି, ତମେ ଯେତେବେଳେ ଛାତ ଉପରେ ବୁଲ, ବିନା ଶାଢୀରେ ଥାଅ, ନାଇଟି ପିନ୍ଧିକି ବୁଲୁଥାଅ। ଏଇ କଥା କେମିତି?
କେମିତି?
ତମକୁ ତ ଛାତ ଉପରେ ଦେଖ, ମୁଁ କଣ ଆଉ ସମ୍ଭାଳି ପାରେ?
କଣ ପରା?
ଦୌଡ଼ିକି ଯାଇକି ଆଉ ଗଛରେ ନଥିବ।
ଏ କଥା ତ ମତେ କାହିଁ କହିଲ?
ଏ ଲାଜ ଲାଗୁଥିଲା, ଭୟ ଲାଗୁଥିଲା। ଆଜି ମୋର ଲାଜ ନାହିଁ କି ଭୟ ନାହିଁ।
କାଇଁ?
ରଫଳ ମାରିଛି, ଛାତ ଭାଙ୍ଗିବି, ଛାତ ଭାଙ୍ଗି ତମକୁ ଆହାର କରି ଆସ। ମୁଁ ଗୋଟେ ରିସେଣ୍ଟ ଗୋଟେ କଥା କହିଲି, ଖରାପ ଭାବିବନି।
ନା।
ତମ କଣ ହେଇଛି?
ମନ ଭଲ।
ମନ ସବୁ ଭଲ ଲାଗିବ।
ଆଉ ଭାଇ ପେମେଣ୍ଟ ଦେଲେ ଯିବ, ସେଇଟା ହିଁ ମନ ଭଲ ନାହିଁ।
ଆଣିଛି ଲୋଡ କର ଜମି ବିକି ତମକୁ ଦେବି, ମୁଁ ଖାଲି ଦେଖେଛି।
ନା, କେହି ନାହାନ୍ତି, ଶୁଣ। ଏଇ ଶୁଣ ବା।
ଭାଇ।
କେହି ନାହାନ୍ତି।
ଭାଇ, I love you. ଲାଜ ତ କଣ? ଇଏ କେତେ ଖୁସିରେ ମୁଁ ତମକୁ ଆରେ କଣ ତମେ ଲାଜଉଛ?
ମତେ ନାଜ ମାଡୁଛି ଆଉ।
ଲାଜ କଣ ପାଇଁ? ମତେ ଲାଜ ମାରୁଥିଲା। ଯେହେତୁ ଗୋଟେ ରଫଳ ଚଢେଇଛି, ଲାଜ ପୁରା ଗାଣ୍ଡେ ଖାଲି
ଇଲୋ, ବାଇଆଟା ପରା।
କଣ ଲୋ?
ମତେ କହିଦେଲେ ହୁଅନ୍ତା।
ଆଉ ଏଟା ଦେଖୁଛ ଜିନିଷ କଣ ରଫଳ, ଆକୁ ଯଦି ତମେ ପିଇବ ନା, ତମ ଦେହରୁ ଝାଳ ଅମ ଅମ ହେଇ ବାହାରିବ।
ଏଇ ଝିଅ ନା, ଝିଅ ନା, ମୋର 6 ମାସ ହେଲାଣି ଜମା ଝାଳ ବାହାରୁନି।
କାଇଁ, ତମର କଣ 6 ମାସ ଆଣି କସରତ ହେଇନି?
ହବ ଯଦି ଦିହ ନହେଲେ ନାହିଁ, ଏତେ କଥା କଣ?
କିରେ, ହବା ପାଇଁ ଆଣିଛି, ବସ, ମାଲ ପିଇବ ରଫଳ ପିଇ ସାରିଲେ ପରେ ହବ ଖାଲି ସର ସର। ସାଲି ବଜାତ ମାଇକିନିଆ।
ମାଇକିନିଆ ହେଇକି ରଫଳ ମଦ ପିଇବ। ଠିକ ଅଛି, ଆଉ ଅଣ୍ଡା ତ ଘରେ ନାହିଁ, ମଦ ଦେଇ ଦେଇକି ପୁରା ଫାଟ କରିଦେବି। ତାପରେ ମୋ କାର୍ଯ୍ୟକ୍ରମ ଚାଲିବ। କଣ ଟେଙ୍ଗେ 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 ଟେଙ୍ଗେ। ମୋ ଗେଟଅପ୍ କେମିତି ଲାଗୁଛି? ତମ ଯୋଡି ମୋ ପୁରା ହିଟିଂ ଲାଗୁଛି। ସେ ହଡ଼ା ବଳଦକୁ ଛାଡ, ମତେ ଧର।
ଆଉ ତମକୁ ଛାଡେ?
ଏ ସେ
ତମକୁ ଛାଡେ?
ଆରେ ମୋର କେହି ନାହାନ୍ତି, ଆଉ ଖାଲି ଚାଲିଗଲେ। ତମ ପାଇଁ ମୁଁ ଆଇଛି। ପ୍ଲିଜ ଗୋଟେ ରିକ୍ୱେଷ୍ଟ ରଖ, ମତେ ଟିକେ ଖାଲି କୋଳରେ ବସାଅ। ତମେ ତ ଜାଣିଛ ମୋର ଟିକେ ଆଂଶିକ ଅଛି, ଲାଳ ଅଂଶ।
ଟିକେ ନାଇଁ ଲୋ।
ଆଉ ନା, ମୋର ସେଇଟା ଦରକାର ନାହିଁ।
ଏତେ
ମୁଁ 200 ଟଙ୍କା ତମ ଧର ଖର୍ଚ୍ଚ କରି ରଫଳ ଦେଲି, ମୁଁ ଖାଲି ଟିକେ ଜାକିକି ନାଗିକି ବସିଲେ ହେଇଗଲା।
ପିଅ ନା, ପଡ଼ିଆ ଦରକାର।
ପିଅ ପିଅ, ମୋ ମୋଡ଼ି ଦେବି। ଆଖଡ଼ା ମଗେଇବି, ପିଇ ଚାଲ। ଅଖଡ଼ କେମିତି ଲାଗୁଛି?
ଭଲ ଲାଗୁଛି, ଆଉ ଟୋପେ।
ଆସ୍ତେ ପିଇବ, ନାଡ଼ି ଛାତି ଫାଟିଯିବ। ଏଇ ଯୋଉ ମଲା ଖରା ହଉଛି ଲୋ ବାପ, ଜୀବନ ନେଇଯିବ।
ଆଉ ଟୋପେ, ଆଉ ଟୋପେ।
ଏ ଆଣିବି, ମୋ ପାଇଁ ଥୋପେ ରଖିବ।
ରଖିବି, ରଖିବି।
ମୁଁ ଚାଖଣା ମଗେଇକି ରେଡି କରିକି ରଖିବି, ଲେଗ ପିସ୍ ଚାଖଣା। ତମକୁ ଏତିକି କହିଲି ମୋ ପାଇଁ ତ ରଖିବ, କଣ କଲା? ସବୁ ପିଇଲ।
ପାଣ୍ଡୁ, ଏ ପାଣ୍ଡୁ, ତୋର ସେଇଟା କଣ ଦିଟା ଲେଖା ହଉଛି ରେ?
ମୋର କୋଉଟା ଦିଟା ଦେଖାଯାଉଛି?
ଏ ତଳୁ
ଶଳା ମୋ ନିଶା ଛଡେଇ ଦେଲା ରେ। ବେ, ସେଟା ସମସ୍ତଙ୍କର ଗୋଟିଏ।
ଏ ଗୋଡଟା କଥା କହୁଛି ରେ।
ଓ ମୋ ଗୋଟା। ମୁଁ ଯେତେବେଳେ ମୋ ମା ପେଟୁ ତଳେ ପଇଲି, ସେଇଠୁ ମୋର ଦିଟା ଅଛି।
ତାର ନିଶା ହେଇନି ଆଉ। ପାଣ୍ଡୁ, ଆଉ ଅଛି?
ଏ ବୋତଲ ଫିଙ୍ଗିଦେଲି, ସେ ଯୋଉ ମିଥୁନ ଇଲେକ୍ଟ୍ରି ବାଲା ଦେଲେ, ମୁଁ ତତେ ଦେବି।
ନା, ଏଇଟା ବୋତଲ ଭଳିଆ ଦେଖାଯାଉଛି ତ।
ସିଏ ବୋତଲ ନୁହଁ, ସାରୁ କାଇଁ ଲକ୍ଷ୍ୟ କରୁଛୁ?
ରଖିଛୁ ତ।
ତତେ ନିଶା ହେଇଗଲାଣି, ମୁଁ ଆଉ ସେ ବୋତଲ ନୁହଁ। ତୁ ମୋର କୋଉଟାକୁ ଧରିଛୁ? ତୁ ତାକୁ କାହିଁକି ଧରିଛୁ? ବୋଉ, ସେଟା ସୂତା ନୁହଁ କି ବୋତଲ ନୁହଁ। କିଲୋ, ସେଟା ବୋତଲ ଭଳିଆ ଗୋଟାଏ ଜିନିଷ ଲୋ। ତୁ ଯୋଉ ରେଟରେ ଖାଉଛୁ, ଛିଣ୍ଡିଯିବ।
ପିଇବୁ? କଣ ପିଇବୁ?
ଏଟା ପିଇବା ଜିନିଷ ନୁହଁ ବେ। ମୋର ଅଛି ନା ଛିଣ୍ଡିଗଲା?
ତୁ କହୁଛୁ ପିଇବି, ସେ ତତେ କୁଣ୍ଢେଇକିରି ଗଣୁଛି, ସେ କହୁଛୁ ମୋର ଛିଣ୍ଡିଗଲା। ଆବେ କଥା କଣ ପାଣ୍ଡୁ?
ଏ ନନା, ମୋ କଥା ଶୁଣ। ମୁଁ ବାଟରେ ଆଉଥିଲି, ମୋର ସାଙ୍ଗ ଦେଖା ହେଲେ ଦିଟା ରଫଳ ରଫଳ ମଦ। ମୁଁ ଗୋଟେ ସେଇଠି ବିନା ପାଣିରେ ଟେକିଦେଲି, ଗୋଟେ ତମ ପାଇଁ ଆଣିଥିଲି। ମୁଁ କହିଲି ମୋ ନନା ପିଇବ। ହଁ, ନନା କଣ ପିଇବେ? ଭାଉଜ ଦେଖା ହେଲେ କହିଲେ ମୁଁ ପିଇବି। ଥୋପେ ପିଅ, ନାରୀ ଲୋକ ସମ୍ପୂର୍ଣ୍ଣ ପିଇକି ବୋତଲ ଦେଇଛନ୍ତି।
ଆର ତୁ ଘର ଲକ୍ଷ୍ମୀ ନେଇ ମଦ୍ୟପାନ କରୁଛୁ?
ଆଉ ପିଇବି, ସେଇଟା ପିଇବି।
ଏ ନନା, ମୁଁ ମଦ ଖାଏ, ସବୁ ସତ କଥା କହେ।
କହ କହ କହ।
କହିବୁ ନା କହିବି?
ନା, କହ।
ତାପରେ ମୁଣ୍ଡ ଆଉ ନିଶା ହେଇଗଲା। ତାପରେ କଣ ଦେଖିଲେ କେଜାଣି, ମୋ ପକେଟେ ହାତ ପୁରେଇ ଟାଣୁଛନ୍ତି ଓ ଟାଣୁଛନ୍ତି, ଛିଙ୍କୁଛନ୍ତି, ସିନା ଛିଣ୍ଡିଗଲା।
ଅରେ ଶଳା ପାଣ୍ଡୁ, ମୋ ପକେଟରେ କଣ ଥିଲା ସେ ଟାଣୁଥିଲା, ଛିଣ୍ଡିଗଲା?
ବିଶ୍ୱାସ କର, ମୋ ପକେଟରେ କିଛି ନଥିଲା।
ମୁଁ ପଚାରୁଛି, ତୋ ପକେଟରେ କଣ ଥିଲା?
ପ୍ରକୃତରେ ସତ କଥା ହଉଛି, ମୋ ପକେଟରେ ଚିରା ଥିଲା। ସେ ଯୋଉ ରେଟ୍ ହାତ ପୁରେଇ ଦେଲା, ମୋର ଅଛି ନା ଛିଣ୍ଡିଗଲା।
ହଁ ରେ ଶଳା ପାଣ୍ଡୁ, ତୋ ପକେଟରେ ଚିରା ଥିଲା?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୁଁ ଶଳାଟି ଚଡ଼ି ପିନ୍ଧିନି।
ଅରେ ଶଳା ପାଣ୍ଡୁ, ତୋ ଚଡ଼ି ନଥିଲା?
ନା, ଥିଲା। ବଳରାମ ଚଡ଼ି। ତାକୁ ଶୁଖେଇ ଦେଲି, କୁକୁର ଟାଣି ନେଲା। ଚଡ଼ି ନେଇଗଲା ବୁଲା କୁକୁର।
ପାଣ୍ଡୁ, ଏ ପାଣ୍ଡୁ।
କହିଲି।
ତୁ ଚଡ଼ି ପିନ୍ଧିନୁ?
ପିନ୍ଧିଲେ କଣ ଏ ଅବସ୍ଥା ହେଇଥାନ୍ତା ଦେଖୁନୁ।
ଶଳା ନିଶାରେ କୋଉଟାକୁ ଧରିଦେଲି।
ଶଳା ପାଣ୍ଡୁ, ଶଳା ମଦ ପିଇ ମୋ ସ୍ତ୍ରୀ ହାତରେ କଣ ଧରାଇ ଦେଲୁ?
ମୋର ଅଛି ନା ଛିଣ୍ଡିଗଲା।
ଓରେ ଶଳା ପାଣ୍ଡୁ, ତୁ ମତେ ଚିହ୍ନିନୁ। ତୋ ଗଣ୍ଡିର ମୁଣ୍ଡଟା ଯଦି ଅଲଗା ନ କରିଦେଇଛି, ମୋ ନାଁ ପାଣ୍ଡବ ପାଣ୍ଡିଆନ ନୁହେଁ। ଏ ବଜାତ ମାଇକିନିଆ, ମତେ ଚିହ୍ନିଛୁ?
ମତେ ଚିହ୍ନିଛୁ ତ ମୁଣ୍ଡ ଫଟେଇ ଦେବି।
ଅସତ ଭାଇ ଡାକି ତତେ ଡିଭୋର୍ସ କରିବି। ଚିହ୍ନୁଛୁ ମତେ?
ମତେ
ତୋ ଗୋଡ଼କୁ ଫାଡ଼ି ଦେବି।
ବେଶୀ କଥା କହୁଛୁ, ବେଶୀ।
ସିଏ ତତେ
ଡିଭୋର୍ସ ଦବୁ ବେ। ଏଇ, ମାଣ୍ଡ।
ଚିହ୍ନୁଛୁ ମତେ ମାଇକିନା ବଜା?
ଗେଲୁଛୁ କଣ? ଗେଲୁଛୁ କଣ? ଭଲରେ କହିଲି, ମୋ ସାମ୍ନାରେ ପାଣ୍ଡୁ ସେମିତି।
ଏ ବଜାତ ମାଇକିନିଆ, ମଦ ପିଇ ମତେ ରଙ୍ଗ ଦେଖାଉଛୁ, ମୋ ଭିତର ଜାନୁଆରଟାକୁ ଉଠାନା କରୁଛୁ।
ଭିତରର ଜାନୁଆର କହିଲା, ଭିତରର ଜାନୁଆର। ପାଣ୍ଡୁ।
ଭାଇ।
କଣ କହୁଛି ଶୁଣିଲୁନି?
ସେଟା କଣ କହିବ?
ଓ ଓ।
ଏଟା କଣ ଥାଳିଆ ଶୁଖୁଆ? ଏଟା କଣ ରେ?
ଏଟା ମୂଷା ଛୁଆଟା।
କିରେ, ଏଟା ମୂଷା? କିରେ, ମୁଁ ଭାବିଥିଲି ଗୋଖର। ବେ ଛୁଇଁଲା ବେଳକୁ ଏଟା ମୂଷା ଛୁଆ।
ଅରେ ଶଳା ପାଣ୍ଡୁ, ମୋ କଥାକୁ ବ୍ୟାଖ୍ୟା କରୁଛୁ, ଛାଡ଼ିବିନି। ତମ ଦି ଲୋକ ଛାଡ଼ିବିନି। ମାରି।